ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହେଲା ୟୁଟ୍ୟୁବରେ ପାଠପଢ଼ା। ପ୍ରଥମରୁ ଦଶମ ଯାଏଁ ଅନଲାଇନରେ ହେଲା କ୍ଲାସ୍। ଉପାନ୍ତ ଜିଲ୍ଲାରୁ ଆସିଲା ବିକଳ ଚିତ୍ର। ଅନେକ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ପଢ଼ିପାରିଲେନି ପାଠ। 5G network ତିଆରି ପାଇଁ ଟିସିଏସ୍ ସହ ହାତ ମିଳାଇଲା ଏୟାରଟେଲ୍। ଶୀଘ୍ର ଆରମ୍ଭ ହେବ ଟ୍ରାଏଲ୍। ମମତାଙ୍କୁ ଝଟକା। ହିଂସାର ତଦନ୍ତ ପାଇଁ ହାଇକୋର୍ଟଙ୍କ ଆଦେଶରେ ଗଠନ ହେଲା କମିଟି। 6 ଜୁଲାଇ ସୁଦ୍ଧା ଗ୍ରାହକ ସୁରକ୍ଷା ଆଇନରେ ପ୍ରସ୍ତାବିତ ସଂଶୋଧନ ଉପରେ ସରକାର ଲୋଡ଼ିଲେ ମନ୍ତବ୍ୟ। ଟିକାକରଣରେ ରେକର୍ଡ। ଦିନକରେ ଦେଶରେ ଦିଆଗଲା 81 ଲକ୍ଷ ଭ୍ୟାକ୍ସିନ୍। ମୋଦି କହିଲେ, "ୱେଲ୍ ଡନ୍ ଇଣ୍ଡିଆ।" ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ନେଇ ସିବିଏସ୍ଇର ସୁପ୍ରିମକୋର୍ଟରେ ପୁଣି ସତ୍ୟପାଠ। ପୂର୍ବ ପଦ୍ଧତିରେ ଆଉ ଦୁଇଟି ବିନ୍ଦୁ ଯୋଡ଼ି ସିବିଏସ୍ଇର ସତ୍ୟପାଠ ଦାଖଲ। ଅଫଲାଇନ୍ ପରୀକ୍ଷା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଅଫଲାଇନରେ ପରୀକ୍ଷା ଦେଲେ ସେହି ମାର୍କ ଚୂଡ଼ାନ୍ତ ହେବ। କରୋନା କଟକଣା ପାଇଁ ଏବର୍ଷ ମଧ୍ୟ ଅମରନାଥ ଯାତ୍ରା ବନ୍ଦ। ସେପଟେ ଆସନ୍ତା ଡିସେମ୍ବର ସୁଦ୍ଧା 257 କୋଟି ଡୋଜ୍ ଟିକା ଉତ୍ପାଦନ ଲକ୍ଷ୍ୟ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ କରାଯିବା ନେଇ ଜେପି ନଡ୍ଡାଙ୍କ ପରାମର୍ଶ। ଟିକାକରଣକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ ବିଭିନ୍ନ ଟିକା କେନ୍ଦ୍ରରେ ଧସେଇ ପଶିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲେ ମୋଦିଙ୍କ ଫଟୋ ରଖିବାକୁ ଦାବି। ମିଳୁନି କାମଧନ୍ଦା, ସୁରତ ଲେଉଟିଲେଣି ପ୍ରବାସୀ।